ଢେଙ୍କାନାଳ ମୁଖ୍ୟ ଚିକିତ୍ସାରେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ମାଡ଼ ଅଭିଯୋଗ। ହୃଦଘାତରେ ମୃତ ରୋଗୀଙ୍କୁ ନେଇ ଉତ୍ତ୍ୟକ୍ତ ସମ୍ପର୍କୀୟଙ୍କ ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତ ଡାକ୍ତରଙ୍କ ସହିତ ମେଡିକାଲ ସଂଘର କର୍ମକର୍ତ୍ତା। ଆଜି ସକାଳୁ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଟାଉନ ଥାନା ଅନ୍ତର୍ଗତ ସିମିଳିଆର ରଘୁଚନ୍ଦ୍ର ବେହେରା। ଏହି ସମୟରେ ବହିର୍ବିଭାଗରେ ଦାୟିତ୍ୱରେ ଥିବା ଡାକ୍ତର ଚିକିତ୍ସା ଆରମ୍ଭ କରିଥିଲେ। ପରେ କଟକ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ କେନ୍ଦ୍ର କରି ରୋଗୀଙ୍କ କିଛି ସମ୍ପର୍କୀୟ ସଂଘବଦ୍ଧ ଭାବେ ଡାକ୍ତର ରାଜେଶ ସିଂଙ୍କୁ ଆକ୍ରମଣ କରିଥିଲେ। ଏପରିକି ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। କିଛି ସମୟ ପାଇଁ ଚିକିତ୍ସାରେ ଏହାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଟାଉନ ଥାନାରେ ଏହି ଘଟଣାକୁ ନେଇ ଲିଖିତ ଏତଲା ଦିଆଯାଇଛି। ପୋଲିସ ଘଟଣାକୁ ଗୁରୁତର ଭାବେ ନେବା ସହିତ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଏସ୍ଡିପିଓ ବିଭୂତି ମହାପାତ୍ର। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.
Rajesh Kumar Singh, medical officer, DHH Dhenkanal. ଆଜି ମର୍ଣ୍ଣିଂ ଆୱାର୍ସରେ, ମୋ ଡ୍ୟୁଟି ଆୱାର୍ସ ଓପିଡ଼ିରେ ଜଣେ patient, 50 year old, gasping condition, critical କଣ୍ଡିସନରେ ଆସିଥିଲେ। ଆମେ ତାଙ୍କୁ ଇମିଡ଼ିଏଟଲି ଆମର ଏମର୍ଜେନ୍ସି ରୁମ୍ରେ ଆଡ଼ମିଟ୍ କରିକି ଏଚ୍ଡିୟୁରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଥିଲୁ। ଅକ୍ସିଜେନ୍ ଦେଇକି ସବୁ କରାଯାଇଥିଲା। ତାଙ୍କ ପେସେଣ୍ଟର ଯିଏ ଆଟେଣ୍ଡାଣ୍ଟ, ଯିଏ ତାଙ୍କ ପୁଅ ହେବେ, ତାଙ୍କୁ କାଉନସିଲିଂ କରିଦିଆଯାଇଥିଲା ଯେ ପେସେଣ୍ଟ ବହୁତ ସିରିୟସ୍ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି କଟକ ସିଫ୍ଟ କରିବାକୁ ପଡ଼ିବ। ତ ଆମେ 108ରେ, ମୁଁ 108ରେ ତାଙ୍କୁ କହିଲି ଫୋନ୍ କର। 108 ବାଲା ରେସ୍ପଣ୍ଡ କଲେ ଯେ ଗାଡ଼ି 20-25 ମିନିଟ୍ରେ ଆସୁଛି। ଇନ୍ the mean time ଆମେ ସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଥିଲୁ, କିନ୍ତୁ ପେସେଣ୍ଟ ଆହୁରି ଡିଟେରିଓରେଟ୍ କରିଚାଲିଥିଲେ ଆଉ ସେଇ ଜିନିଷଟା ତାଙ୍କ ଆଟେଣ୍ଡାଣ୍ଟକୁ ବୁଝେଇ ଦିଆଯାଇଥିଲା। ଆଉ ତାପରେ in the mean time patient ଯେତେବେଳେ ଆହୁରି ଡିଟେରିଓରେଟ୍ କଲେ, ତ ମୁଁ CPR start କରିଥିଲି for 10, 20, 25 minutes start କଲି, ବଟ୍ ଷ୍ଟିଲ୍ ପେସେଣ୍ଟକୁ ରିଭାଇଭ୍ କରିହେଲାନି। ତ ଯେତେବେଳେ ମୁଁ ଡିକ୍ଲେୟାର କଲି ପେସେଣ୍ଟକୁ, ତାଙ୍କ ଆଟେଣ୍ଡାଣ୍ଟକୁ ଜଣେଇଲି ଯେ ପେସେଣ୍ଟ ଆଉ ନାହାନ୍ତି, ସେ ତାପରେ ଆସଲ୍ଟ କରିବା ଷ୍ଟାର୍ଟ କଲେ। ତାଙ୍କ ତିନି ଚାରି ଜଣ ଥିଲେ, ସୋ ମିଶିକି ଆସଲ୍ଟ କଲେ, ଥ୍ରେଟେନ୍ କଲେ ଲାଇଫ୍କୁ, ବାଡ଼ାବାଡ଼ି କରିଛନ୍ତି। ଆଉ ମୁଁ ଯାହା କରିବା, ମାନେ ଯେଉଁ ଫର୍ମାଲିଟିଜ୍ ଗୁଡ଼ାରେ ବି ଆଉ ହ୍ୟାମ୍ପର କରିଛନ୍ତି, ଡ୍ୟୁଟି କରିବାରେ ପ୍ରୋବ୍ଲେମ୍ କରିଛନ୍ତି।
ଥାନାରେ
ଠିକ୍। ତାପରେ PS Dhenkanal town ସଦରରେ ଏଫଆଇଆର୍ଟେ ଲଜ୍ କରିଛି ଆଉ ଓମସାର ଆମର ପ୍ରେସିଡେଣ୍ଟକୁ ବି ଇଣ୍ଟିମେସନ୍ ଜଣାଇଛି ଆଉ କପି ଫରୱାର୍ଡ଼ କରାହେଇଛି ଏଡିଏମ୍, ସିଡିଏମ୍ଙ୍କୁ ଆଉ କଲେକ୍ଟର ଢେଙ୍କାନାଳକୁ ବି ଜଣାହେଇଛି।
କ'ଣ ଚାହୁଁଛନ୍ତି?
ଏଇଟା ତ ମାନେ ଆମେ ଡ୍ୟୁଟି ଆୱାର୍ସରେ ଯଦି ଆମକୁ ଏମିତି କରିବେ, ଦେନ୍ ଆମେ ତ ପେସେଣ୍ଟ ସର୍ଭିସ୍ ଦେଇପାରିବୁନି। ତ ଅଲ୍ଟିମେଟଲି ପେସେଣ୍ଟ ହିଁ ସଫର କରିବେ, ପବ୍ଲିକ୍ ସଫର କରିବେ। ସେଇଟା ଅଲରେଡ଼ି ଓପିଡ଼ିରେ ଏତେ ଭିଡ଼ ଥିଲା, ଏଇ କେସ୍ ପରେ ଆଉ ମୁଁ ସେ ଅଲଗା ପେସେଣ୍ଟସ୍ ବି ଦେଖିପାରିଲିନି, because ଏଇସବୁ ଜିନିଷରେ ରହିଗଲି। ତ ସେମାନେ ମାନେ ପେସେଣ୍ଟ ପାର୍ଟି ବି ବୁଝିବା କଥା ଯେ ବେଳେବେଳେ ଏମିତି ସିଚୁଏସନ୍ସ ହୁଏ ଯେଉଁଥିରେ ଆମେ ବି ମାନେ ଆମେ ଟ୍ରାଏ କରିପାରିବା, ବଟ୍ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବାନି। ଅଲରେଡ଼ି ତାପରେ ଆମେ 108ରେ ଫୋନ୍ କରି ତାଙ୍କୁ କାଉନସିଲିଂ କରିଦିଆଯାଇଥିଲା ପେସେଣ୍ଟ ପାର୍ଟିକୁ, କିନ୍ତୁ ସେଇଟା ସେ ଆସିକି ତାପରେ ଆଗ୍ରେସିଭ୍ ହେଇକି ତାପରେ ଆସଲ୍ଟ କରିଛନ୍ତି ଆଉ।
ପ୍ରପୋଜାଲ ଯାଇଛି, ଆଗକୁ ମେଡ଼ିକାଲରେ ଫାଣ୍ଡି କରାଯିବ।
ସାର୍, କ'ଣ ଘଟଣାଟା ଥିଲା?
ଆମର ଯାହା ଏବେ ଆମ ପାଖକୁ ଏବେ ଯାହା ରିପୋର୍ଟ ଆସିଛି, ଜଣେ ୱାର୍କିଂ ଡକ୍ଟର ଯିଏ ଅନ୍ ଡ୍ୟୁଟି ଥିଲେ, ତାଙ୍କ ଉପରକୁ ଗୋଟେ ଆସଲ୍ଟ ହେଇଛି ବୋଲି ରିପୋର୍ଟଟେ ଆସିଛି। ସେଇଟା ଆମେ ଦେଖୁଛୁ ଏବେ। ତାର ଇମିଡ଼ିଏଟଲି ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିକି, ଯେହେତୁ ଏଇଟା ଜଣେ ମେଡ଼ିକାଲଟା ହେଲା ଏମର୍ଜେନ୍ସି ସର୍ଭିସ୍, ତାଙ୍କ ଉପରକୁ ଆଟାକ୍ ହେଇଛି ମାନେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କେତେ ଜଣ?
ହେଇନି, ଏବେ ଜଷ୍ଟ ଇମିଡ଼ିଏଟଲି ଆମେ ରିପୋର୍ଟ ରିସିଭ୍ କଲୁ। ଏବେ ଏଫଆଇଆର୍ରେ କିଏ କିଏ ଆକ୍ୟୁଜ୍ ଅଛନ୍ତି, କାହା କାହା ନାଁରେ ଅଛି, ଏଇଟା ରିପୋର୍ଟଟା ଆମେ ରେଜିଷ୍ଟ୍ରି କରିବୁ ଏଫଆଇଆର୍।
କ'ଣ ଆକ୍ସନ୍ ସାର୍?
ଆକ୍ସନ୍ ନିଆହେବ, ଯେହେତୁ ମେଡ଼ିକାଲ ଆମର ଗୋଟେ ଏମର୍ଜେନ୍ସି ସର୍ଭିସ୍ ଏବଂ ଏଇଟା ଅନ୍ ଡ୍ୟୁଟି ଡକ୍ଟର ଯିଏ ପ୍ରଫେସନରେ କାର୍ଯ୍ୟରତ ଥିଲାବେଳେ ତାଙ୍କ ଉପରେ ଆଟାକ୍ ହେଇଛି, ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ରେଗୁଲାର ସିନସିୟର ଡାକ୍ତର ଚିକିତ୍ସା ସମୟରେ ସେ ଗୋଟେ ସିରିୟସ୍ ରୋଗୀ ଆସିଥିଲେ ଏବଂ ସେଙ୍କୁ ଚିକିତ୍ସା କରି ସମସ୍ତ ଚେଷ୍ଟା ଏବଂ ରୋଗୀର ସମସ୍ତ ଚିକିତ୍ସା କରିବା ସତ୍ତ୍ୱେ ଲୋକମାନେ, ତାଙ୍କର ରିଲେଟିଭ୍ ଲୋକମାନେ ସେମାନଙ୍କୁ ଅତି ମିସବିହେଭ୍ ଏବଂ ମାରଧର କରିବା ଦ୍ୱାରା ସେ ନିଶ୍ଚିତ ଭାବେ ବହୁତ କାର୍ଯ୍ୟ ସମୟରେ ନିଜର ମାନସିକ ଦୁଶ୍ଚିନ୍ତାରେ ଏବଂ ଆମେ ଏଟାକୁ ନିନ୍ଦନୀୟ। ଏଭଳି କାର୍ଯ୍ୟ ଯଦି ଡାକ୍ତରମାନେ ତାଙ୍କର କର୍ତ୍ତବ୍ୟ ସମୟରେ କରିବେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଆମେ ଚାହୁଁଛୁ ଏଇଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ତାହେଲେ ଆମମାନଙ୍କର ସୁରକ୍ଷା କ'ଣ ରହିଲା? ଏବଂ ସେଥିପାଇଁ ଆମକୁ ସୁରକ୍ଷା ଦେଲେ ନିଶ୍ଚିତ ଆମେ ପବ୍ଲିକ୍ ସର୍ଭିସ୍ କରି ଦେବା ପାଇଁ ଆମେ ସବୁବେଳେ ଡେଟରମାଇନ୍ ହେଇ ରହିଛୁ ଏବଂ ଆମେ ନିଶ୍ଚିତ ଭବିଷ୍ୟତରେ ଦେବା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଉତ୍ସର୍ଗୀକୃତ ସର୍ଭିସ୍ ଦେବା ପାଇଁ ଅଛୁ। କିନ୍ତୁ ଏଭଳି କାର୍ଯ୍ୟକ୍ରମ ବା ଏଭଳି ନିନ୍ଦନୀୟ କାମକୁ ଆମେ ଏହା ଉପରେ ନିଶ୍ଚିତ ଆକ୍ସନ୍ ନେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଥାନାକୁ ଆସିଛୁ ଜଣାଇବା ପାଇଁ।